ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ସୁନ୍ଦରଗଡ଼ ଜିଲ୍ଲା ହେମଗିର ସାର୍ବଜନୀନ ଦୁର୍ଗା ପୂଜାର ଶୁଭାରମ୍ଭ ହୋଇଛି। ତେବେ 1966 ମସିହାରୁ ଏହି ପୂଜା ହୋଇ ଆସୁଥିବା ବେଳେ ଚଳିତ ବର୍ଷ ସପ୍ତମୀ ତିଥି ଅବସରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ସେପଟେ କରୋନା ଯୋଗୁଁ ଗତ 2 ବର୍ଷ ହେଲା ମା ଦୁର୍ଗାଙ୍କର ପୂଜା ହୋଇନଥିବା ବେଳେ ଏ ବର୍ଷ ପୂଜାକୁ ମହା ଆଡମ୍ବର ଓ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ସେହି କ୍ରମରେ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରହିଛି ରାମ ଓ ରାବଣଙ୍କ ନଗର ପରିକ୍ରମା ସହିତ ରାବଣ ପୋଡ଼ି ଉତ୍ସବ, ଯାହାକୁ ନେଇ ଆଜି କଳସ ଶୋଭାଯାତ୍ରା ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଲୋକନୃତ୍ୟର ଆୟୋଜନ କରାଯାଇଥିଲା। ଏଥିସହିତ ହାତୀ ଓ ଓଟରେ ନଗର ପରିକ୍ରମା କରିବା ସହିତ କମ୍ମା ନୃତ୍ୟ ଓ କଳାହାଣ୍ଡିର ଆଦିବାସୀ ନୃତ୍ୟ ଆଦି ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ତେବେ ଏହି ପୂଜାର ପୁରୋହିତ ଭାବରେ ଉମେଶ ଶତପଥୀ କାର୍ଯ୍ୟ ତୁଲାଉଥିବା ବେଳେ କର୍ତ୍ତା ଭାବରେ ସୁକାନ୍ତ ମିଶ୍ର ଓ ଆରତୀ ମିଶ୍ର ରହିଛନ୍ତି।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଏ ବର୍ଷ ଦୁର୍ଗା ପୂଜାରେ ଆପଣମାନେ ଦେଖିପାରୁଛନ୍, ସାର୍ବଜନୀନ ଦୁର୍ଗା ପୂଜା କମିଟି ହେମଗିର, ତାର ମୁଁ ଜେନେରାଲ ସେକ୍ରେଟାରୀ ବରୁଣକାନ୍ତ ବହିଦାର। ଆପଣମାନେ ଦେଖିପାରୁଛନ୍, ଆଜି ମହାସପ୍ତମୀ, ଆଜି ମାଙ୍କର ଆଗମନର ଦିନ। ମାଙ୍କର ଆଗମନ ସାଙ୍ଗେ ସାଙ୍ଗେ ଆଜିଠୁ ଆମର ପୂଜା, ଦୁର୍ଗା ପୂଜା ଆରମ୍ଭ ହେଲା। ଯେହେତୁ 2 ବର୍ଷ କରୋନାରେ ଆମର ପୂଜା ଫିକା ପଡ଼ିଯାଇଥିଲା, ଖାଲି ମାଙ୍କର ପୂଜା ହେଇଥିଲା। ଏ ବର୍ଷ ସମସ୍ତଙ୍କର ମନରେ ବହୁତ ଆଶା ଉତ୍ସାହ ଭରି ରହିছে, କେନ୍ତା କରି ମାଙ୍କର ପୂଜା ଧୁମଧାମରେ ହେବାର ସାଙ୍ଗେ ସାଙ୍ଗେ ଯାତ୍ରାଟା ଆମେ କେନ୍ତା ବଢ଼ିଆ ଭାବରେ ଆୟୋଜନ କର୍ମା। ସେଥିଲାଗି ବହୁତ ପ୍ରକାର ଆମର କଲଚରାଲ ପ୍ରୋଗ୍ରାମ ସବୁ ଆମେ ବ୍ୟବସ୍ଥା କରିଛୁ କମିଟି ତରଫରୁ। ଆମର ଲୋକାଲ ନୃତ୍ୟ ସାଙ୍ଗେ ସାଙ୍ଗେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ବିଭିନ୍ନ ପ୍ରକାର ଲୋକ କଳାକାରମାନେ ଆସିଛନ୍। ଫୋକ୍ ଡ୍ୟାନ୍ସ ସବୁ ଆସିଛେ। ବିଭିନ୍ନ ପ୍ରକାର ହାତୀ ଓଟରେ ମୁଖ୍ୟ ଗୋଟେ ଆମର ରହିବା ରାବଣ, ଚଳନ୍ତି ରାବଣର ଆମର କାର୍ଯ୍ୟକ୍ରମ ଅଛି, ଯେଟାକି ବହୁତ ଧୁମଧାମରେ ହେବାରେ ଯାଉଛେ। ତାର ସାଙ୍ଗେ ସାଙ୍ଗେ ଆମର ରାବଣର ପ୍ରତିମା ବହୁତ ବଡ଼ ଆକାରରେ 70 ଫୁଟର ରାବଣର ପ୍ରତିମା ତିଆରି ଚାଲିଛେ ରାବଣ ଦହନ ପାଇଁ। ତାର ସାଙ୍ଗେ ବଢ଼ିଆ ଆତିଶବାଜି ସେଥିରେ ହେବା। ଭଦ୍ରକରୁ ଆସୁଛେ ଆତିଶବାଜି କରବାର୍ ଲାଗି। ଆଉ ଦେଖୁଛନ୍, ଆଜି ସପ୍ତମୀ ଦିନଠୁ ଲୋକଙ୍କର ଜନସମାଗମ, ଜନସମୁଦ୍ର ହେଇଯାଇଛି ଆଜି ହେମଗିର ମାଟି। ସେଥିଲାଗି ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଦୁର୍ଗା ପୂଜା ପାଇଁ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।